କହୁନାହାନ୍ତି।
ମୁଁ କ'ଣ କହିବି? ସିଆଡ଼ୁ ଆପଣ କହିକି ଆସିବେ ନା।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ଆଜି ପୁରା ଅଫିସର ସମସ୍ତେ ଷ୍ଟାଫ୍, ଆମ ମ୍ୟାଡ଼ାମ୍, ସାର୍ ସମସ୍ତେ ଆସି ଏକଜୁଟ ହେଇଯାଇଛୁ ଆମର ଯେଉଁ ବିଷ୍ଣୁ ତାଙ୍କର ରିଙ୍ଗ ସେରିମନିରେ। ଆମର ଅଛନ୍ତି ସାର୍, ମ୍ୟାଡ଼ାମ୍, ଏଇ ସାର୍, ଏଇ ଅଛନ୍ତି ଚିନୁ, ଆଉ ଇଏ ଟିଟୁ ଭାଇନା।
ସବୁ ଆସିଥିଲେ ଯେ, ଆଉ ସମସ୍ତେ କହିଲେ ଆମେ ନିରାମିଷ ଖାଇବୁ। ରବିବାର କିଏ ନିରାମିଷ ଖାଏ? ଆମିଷ ଖାଇବା କଥା ନା ଆଉ।
ନାଇଁ,
କ୍ଷୀରି ଖାଇଲେ 5 ଜଣ ହାପୁଛନ୍ତି ଭାଇ, କୁହନି ଆଉ।
ରବିବାର କିନ୍ତୁ ଆମିଷ ଖାଇବା କଥା ନୁହଁ।
ସୂର୍ଯ୍ୟଙ୍କ ବାର ଆମିଷ ଖାଇବା କଥା ନୁହଁ।
ପନିର ତ ଦାଉଁ ଦାଉଁ କରି କିଲେ ଖଣ୍ଡେ ଖାଇ ଦେଇଛନ୍ତି, ଏଇ ଦାଢ଼ରେ ବସିଛନ୍ତି ଆମ ମ୍ୟାଡ଼ାମ।
ଇଏ ପନିର ଖାଇଲା, ମୁଁ ଖାଇନି, ଆସୁଛି। ଆଇଁଷ କେମିତି ଛାଡ଼ିଦେଲ ତମେ?
ଆକ୍ଚୁଆଲି ବିଲେଇ କହୁଛି ମୁଁ ମାଛ ଖାଏନି, ସେଥିପାଇଁ କଥାଟା ମୋର ହଜମ ହେଲାନି ଜମା। ଆଉ ରିଙ୍ଗ ସେରିମନି ଆରମ୍ଭ ହେଇଯାଇଛି, କିନ୍ତୁ ଜ୍ୱାଇଁ ପୁଅକୁ ତ ଭାରି ଲାଜ। ଆଉ ଦୁଇ ତିନି ଜଣ ଛିଡ଼ା ହେଲେ, ତାପରେ ଯାଇକି ସେ ମୁଦି ପିନ୍ଧେଇଲେ। ସେଇ ଭିତରେ ମୁଁ ଟିକେ ଚାନ୍ସ ମାରିଦେଲି ଆଉ ସମସ୍ତଙ୍କର ଟିକେ ରିଲ୍ସ ବନେଇଦେଲି। ସମସ୍ତେ ଦେଖୁଥାନ୍ତି ମୋତେ, ମୁଁ ସମସ୍ତଙ୍କୁ ଦେଖୁଥାନ୍ତି କ୍ୟାମେରାରେ। ହେ ଭଗବାନ, ସେପଟେ ମୁଁ ରେକର୍ଡ଼ିଂ କରିବାରେ ବ୍ୟସ୍ତ, ଏପଟେ ତ ମୁଦି ବଣ୍ଟା ହେଉଛି। ଦୌଡ଼ିକି ଆସିକି ଦେଖିଲା ବେଳକୁ ଆରେ ମୁଦି ଦଉନାହାନ୍ତି ରେ, ସେମାନେ ତ ଫଟୋ ଉଠଉଥିଲେ। ଆରେ ଆରେ ଆରେ, କ୍ୟାମେରାମ୍ୟାନ୍ କ'ଣ ପଶିକି ମୁଦି ନେଇଗଲାଣି ନା କ'ଣ? ଏ ନା ନା, ଆମେ ତ ଭାବିବା ଭୁଲ କରୁଛୁ ଆଉ। ସେ ତ ଫଟୋ ଉଠଉଛନ୍ତି ଆଉ ବିଭିନ୍ନ ପ୍ରକାର ଫଟୋ ପୋଜ୍ ନେଇକି। ଆଉ ବର୍ତ୍ତମାନ ମୁଦି ପିନ୍ଧା ପିନ୍ଧି ସରିଯାଇଛି ଏବଂ କେକ୍ ବି ଆଣିକି ବହୁତ ବଢ଼ିଆରେ କଟା ହେଇଗଲା। ଦୁଇ ଜଣଙ୍କର ବହୁତ ସୁନ୍ଦର ଫଟୋ ବି ଉଠିଲା। ଦେଖନ୍ତୁ, ମୁଁ ଏଡ଼ିଟ୍ କରିଦେଇଛି। ଏବଂ ଆମର ସାର୍ ମ୍ୟାଡ଼ାମ୍ ସମସ୍ତେ ଆସିଥିଲେ। ଆଇଁଷ ହେଇଥିଲା, ନିରାମିଷ ହେଇଥିଲା, ସମସ୍ତେ ଖାଇଲେ, ବହୁତ ବଢ଼ିଆରେ ଫଟୋ ଉଠେଇଲେ। ଆଉ ମୁଦି ବଣ୍ଟା ହେଉଥିଲା, ମୁଁ ତ ଯାଇକି ମୁଦିଟା ଆଣିପାରିଲିନି। ସରି ସରି ଶକ୍ତିମାନ, କ'ଣ କରିବି ଆଉ। ଫଟୋ ବହୁତ ସାରା ଆମେ ଉଠେଇଛୁ, ସମସ୍ତେ ବହୁତ ଭଲ ଦେଖାଯାଉଥିଲେ, ବହୁତ ସୁନ୍ଦର ଦେଖାଯାଉଥିଲେ। ବିଷ୍ଣୁ ବି ବହୁତ ସୁନ୍ଦର ଦେଖାଯାଉଥିଲେ। ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗିଂ ପାଇଁକି ଆଉ ଥରେ ଟ୍ରାଏ କରିବି। ଜୟ ଜଗନ୍ନାଥ।